ପ୍ରବଳ ବର୍ଷାରେ ଭାସିଲା ଭୁବନେଶ୍ୱର। ତଳିଆ ଅଞ୍ଚଳରେ ଜମିଲା ପାଣି। ଇସ୍କନ ମନ୍ଦିର ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି। ଅଟକିଲା ବସ୍, ବୁଡ଼ିଲା କାର। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍, ଫସିଲା ଆମ୍ବୁଲାନ୍ସ। ଜଳମଗ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିଲେ ମେୟର, ବିଧାୟକ। ପାଣିପାଗ ବିଭାଗର ଆକଳନ, ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା। ଜଳମଗ୍ନ କଟକ। କାଲି ସନ୍ଧ୍ୟାରେ ମାତ୍ର 45 ମିନିଟ୍ ବର୍ଷାରେ ଭାସିଲା ତଳି ଅଞ୍ଚଳ। ବର୍ଷା ହେବାର 12 ଘଣ୍ଟା ପରେ ବି ଛାଡ଼ିନି ପାଣି। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ବକ୍ସ ଡ୍ରେନ୍ ପାଇଁ ଜଳବନ୍ଦୀ ସମସ୍ୟା ହୋଇଥିବା ମାନିଲେ କମିଶନର। ରୋଗୀଙ୍କୁ ଲୁଟୁଛନ୍ତି ଘରୋଇ ଆମ୍ବୁଲାନ୍ସ, ମନ ଇଚ୍ଛା ନେଉଛନ୍ତି ଭଡ଼ା। ଶୋଷଣର ଶିକାର ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ମୃତଦେହ ନେବାକୁ ଆସୁଥିବା ପଶ୍ଚିମବଙ୍ଗର ଜଣେ ପରିବାର। ଘରୋଇ ଆମ୍ବୁଲାନ୍ସ ପାଇଁ ଗାଇଡଲାଇନ୍ ଆଣିବାକୁ ଦାବି। ହାଇସ୍କୁଲରେ ପାଠ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷକ। ସ୍କୁଲଗୁଡ଼ିକରେ ଶିକ୍ଷକ ସମସ୍ୟା ଏଡ଼ାଇବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ଚଳିତ ଶିକ୍ଷାବର୍ଷରେ 4580 ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି।